ଆଜି ଲୋକସେବକ ସଦନର ଅଡ଼ିଟୋରିୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ରଞ୍ଜନ ନାୟକ ମହୋଦୟ। ଆପଣ ହେଉଛନ୍ତି ଜେଏସ୍ଡବ୍ଲ୍ୟୁର ଯେଉଁ ଭେହିକଲ୍ ଆଉ ଗିଗା ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର କରାଯିବ ଓଡ଼ିଶାରେ, ସେ ପ୍ରୋଜେକ୍ଟର ଷ୍ଟ୍ରାଟେଜିକ୍ ହେଡ଼୍। ଏବଂ ଅତୀତରେ ଆମେ ଅନେକ ଥର ଆଲୋଚନା କରିଛେ କି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଚିନ୍ତାଧାରାରେ ଶିଳ୍ପାୟନ କିଭଳି ଭାବରେ ଦ୍ରୁତ ଗତିରେ ବଢ଼ିବ ଓଡ଼ିଶାରେ ଏବଂ ଓଡ଼ିଶାର ଯୁବକ ଯୁବତୀମାନେ ତା ଦେହରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ସରକାର ସଦାବେଳେ ଚେଷ୍ଟିତ। ଆଜି ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ ଏବଂ ଐତିହାସିକ ଦିନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ୍ ମାନୁଫାକଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ, କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ୍ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ସେ ବି ମଧ୍ୟ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଓଡ଼ିଶା, ମାନେ ସାରା ଭାରତରେ ପ୍ରଥମ ଥର ଜେଏସ୍ଡବ୍ଲ୍ୟୁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ପଶୁଛି, ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂରେ। ଏବଂ ସଜ୍ଜନ ଜିନ୍ଦଲଜୀକୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ସେ ତାଙ୍କ କଂଗ୍ଲୋମରେଟ୍ର ବା ତାଙ୍କ ଇଣ୍ଡଷ୍ଟ୍ରି ଯେଉଁ ପ୍ରଥମ ଅଟୋମୋବାଇଲ୍ ମାନୁଫାକଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଏଇଟା କଟକର ନରାଜଠାରେ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40,000 କୋଟି ଟଙ୍କାର ୟା ଦେହରେ ପୁଞ୍ଜିନିବେଶ ହେବ, ଯାହାଦ୍ୱାରା କି ଆପଣଙ୍କର କମର୍ସିଆଲ ଆଉ ଆପଣଙ୍କର ନନ୍ କମର୍ସିଆଲ ଇଏ ଭେହିକଲ୍ ଗୁଡ଼ା, ପ୍ୟାସେଞ୍ଜର ଭେହିକଲ୍ ଗୁଡ଼ା ତିଆରି ହେବ କେଉଁଠି? ନରାଜରେ। ଏବଂ ତା'ର ଆନୁଷଙ୍ଗିକ ଯେଉଁ ରାସାୟନିକ ପଦାର୍ଥ ଯେଉଁଟା ବ୍ୟାଟେରୀରେ ତିଆରି ହେବ, କପର ସ୍ମେଲ୍ଟିଂ ପ୍ଲାଣ୍ଟଠୁ ଆରମ୍ଭ କରି ଲିଥିୟମ୍ ପ୍ଲାଣ୍ଟଟା, ଏଇଟା ପାରାଦ୍ୱୀପରେ ହେବ। ଏବଂ ପାରାଦ୍ୱୀପରେ କପରକୁ ସ୍ମେଲ୍ଟ କରିକି ଏବଂ ଲିଥିୟମ୍ ତିଆରି କରିକି ସେଇଟା ଆସିବ ନରାଜକୁ। ଏବଂ ନରାଜଠାରେ ତାଙ୍କର 900 ଏକର ଜାଗାରେ ଗୋଟେ ବୃହତ୍ତମ କାରଖାନା ତିଆରି ହେବ, ଯାହାଦ୍ୱାରା କି ମିଡ଼ିୟମ୍ ଟ୍ରକ୍, ଲାର୍ଜ ଟ୍ରକ୍ ଏବଂ ପ୍ୟାସେଞ୍ଜର ଭେହିକଲ୍ ଇଏ ସମସ୍ତ ନିର୍ମାଣ ହେବ। ଐତିହାସିକ ଏଇଥିପାଇଁ କି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେବେ ବି ଆମର ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି କେବେ ଆସିନଥିଲା ଏବଂ ଅନେକ ବିଶେଷଜ୍ଞଠୁ ଆରମ୍ଭ କରି ଶିଳ୍ପପତିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଚିନ୍ତା ଥିଲା କି ଯେଉଁଦିନ ଆମ ଏଠି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଆସିବ, ସେଦିନ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଏବଂ ଏଇଟା ଆଜି ସେ ସୁଯୋଗ ଆସି ପହଞ୍ଚି। ଏବଂ ତା ସାଙ୍ଗରେ ସେତିକି ନୁହେଁ, ପାଖାପାଖି ଡାଇରେକ୍ଟ 10,000 ଲୋକ ଡାଇରେକ୍ଟ ଏନଗେଜମେଣ୍ଟ ପାଇବେ, ଯାହାଦ୍ୱାରା ପାଖାପାଖି 5,000 ଲୋକ ମାନେ ହାଇ ସେଗମେଣ୍ଟ ଯେଉଁଟାକି ଯେହେତୁ ଏଟା ଇଲେକ୍ଟ୍ରୋନିକ୍ସ, ୟା ଦେହରେ ହାଇ ଏଣ୍ଡ ଚାକିରି ପାଖାପାଖି 5,000 ହେବ ଏବଂ ଅନ୍ୟାନ୍ୟ 5,000 ହେବ। କିନ୍ତୁ ସବୁଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ OEM ଆସିବ, ଓରିଜିନାଲ୍ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେଉଁ ତାଙ୍କ ସାଙ୍ଗରେ ଆସିବ କମ୍ପାନୀର, ସେମାନେ ଯେଉଁ ଆଲାଇଡ୍ ଇଣ୍ଡଷ୍ଟ୍ରି କରିବେ, ଏମ୍ଏସ୍ଏମ୍ଇକୁ ଏଠି ବହୁତ ବଡ଼ ଗୋଟେ ପ୍ରୋତ୍ସାହନ ମିଳିବ ସାରା ଓଡ଼ିଶାରେ। ଗୋଟେ ଗାଡ଼ି ତିଆରି କରାଇଲେ ପାଖାପାଖି 5,000 ପାର୍ଟସ୍ ଦରକାର। ଏ ସମସ୍ତ ଜିନିଷ ପାଖାପାଖି ଓଡ଼ିଶାରେ ତିଆରି ହେବ। ଯେଉଁଠୁ ଆପଣ ଭାବନ୍ତୁ କେତେ ଆନସିଲାରୀ ଇଣ୍ଡଷ୍ଟ୍ରି ଏବଂ କେତେ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, କେତେ ଡାଇରେକ୍ଟ ଜବ୍ ଆଉ ଇନଡାଇରେକ୍ଟ ଜବ୍ ସୃଷ୍ଟି ହେବ ଏଇ ଗୋଟେ ପ୍ଲାଣ୍ଟରେ। ତେଣୁକରି ଆମେ ଓଡ଼ିଶା ସରକାରଙ୍କ ତରଫରୁ ସଜ୍ଜନ ଜିନ୍ଦଲଜୀକୁ ଏବଂ ତାଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁକୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛୁ ଏବଂ କମିଟମେଣ୍ଟ ମଧ୍ୟ ଦେଇଛୁ କି ଯାହା ଦରକାର, ଯାହା ସାହାଯ୍ୟ ଦରକାର, ରାଜ୍ୟ ସରକାରଙ୍କ ତରଫରୁ କରାଯିବ। ବର୍ତ୍ତମାନ ମୁଁ ଶ୍ରୀ ରଞ୍ଜନ ନାୟକ କହିବି।
ପ୍ରତିଶ୍ରୁତି ଦେଇଛନ୍ତି, କେବେ ସୁଦ୍ଧା ଗାଡ଼ି ଗଡ଼ିବ ରାସ୍ତାରେ?
ଶୁଣନ୍ତୁ ଆଜ୍ଞା, ଫ୍ୟାକ୍ଟ୍ରିଟା ତିଆରି ହେବ, ଗାଡ଼ି ଗଡ଼ିବ, ତା ଭିତରେ ମୁଁ କଥା ଆଉ କାର୍ଯ୍ୟ ଭିତରେ ଯେତିକି ସମୟ ଲାଗିବ।
ଆଚ୍ଛା, ଏଇଟା ପ୍ରଥମେ ଆପଣ କ୍ଲିୟର କଲେନି ଯେ ଖାଲି ଅଟୋମୋବାଇଲ
ଏଇଟା ଆଜ୍ଞା ଇଭି, ଏଟା ହେଉଛି ଇଲେକ୍ଟ୍ରୋନିକ୍ ଭେହିକଲ୍ ପ୍ଲସ୍ ବ୍ୟାଟେରୀ, 50 ଗିଗା ୱାଟ୍ର ବ୍ୟାଟେରୀ factory plus EV electronic vehicle.
Sir, ଏଇଟା ସମ୍ପୂର୍ଣ୍ଣ ସରକାରୀ ଜମିରେ ହେବ?
ଆଜ୍ଞା, ଇଏ ଜାଗା ଆମେ ଅଲରେଡ଼ି ନେଇଥିଲୁ ପାୱାର ପ୍ଲାଣ୍ଟ କରିବା ପାଇଁ, ସରକାରଙ୍କ ପାଖରେ ଅଛି। ୟା କୌଣସି ଜମିକୁ ଅଧିଗ୍ରହଣ ପଡ଼ୁନାହିଁ କି କାହାକୁ ଦେବାକୁ ପଡ଼ୁନାହିଁ। ରାଜ୍ୟ ସରକାରଙ୍କ ପାଖରେ, ଇଡକୋ ପାଖରେ ଜମି ଥିଲା, ଏଇଟା ସିଧାସଳଖ ହସ୍ତାନ୍ତର କରାହେଉଛି, ଡାଇରେକ୍ଟ ଟୁ ମୁଭିଂ ଜାଗା ଇଏ।
ମୁଁ କହିବି ଏଇଟା ଐତିହାସିକ ଆମର ଦେଶ ପାଇଁ, because ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣ ଯଦି ଦେଖିବେ ଯେ ଚାଇନାରେ ଲାଷ୍ଟ ଇୟର୍ 10 ମିଲିୟନ୍ ଇଲେକ୍ଟ୍ରିକ୍ ଭେହିକିଲ୍ ବିକ୍ରି ହେଇଥିଲା, ଯେଉଁଠିକି ଇଣ୍ଡିଆରେ ହେଇଥିଲା 0.1 million, 10 and 0.1। ଯେଉଁଠି ଇଲେକ୍ଟ୍ରିକ୍ ବ୍ୟାଟେରୀ ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ ଚାଇନାରେ ଯେଉଁଠି 2,000 ଗିଗାୱାଟ୍ ବ୍ୟାଟେରୀ ଯେଉଁଠି ପ୍ରଡ଼କ୍ସନ୍ ହେଉଛି, ଆମର ଇଣ୍ଡିଆରେ ଗୋଟେ ସିଙ୍ଗିଲ୍ ସେଲ୍ ବି ୟୁଜ୍ ହେଉନି, I mean production ହେଉନି। ସୋ ଇଏ ଐତିହାସିକ ଆମ ଦେଶ ପାଇଁ actually, because we need this. ଆଉ ଇଏ ପ୍ରୋଜେକ୍ଟର ଟିପିକାଲ ହେଲା ଆଣ୍ଡ the master stroke ହେଲା this is integrated project. Integrated କାହିଁକି? ଯେମିତି ମିନିଷ୍ଟର ସାହେବ କହିଲେ, ଆପଣଙ୍କର କପର ବନିବ, ଲିଥିୟମ୍ ବନିବ। ଲିଥିୟମ୍ ଅଷ୍ଟ୍ରେଲିଆରୁ ଆସିବ, କପର ଆସିବ ଚିଲିରୁ। ପାରାଦ୍ୱୀପରେ ସେଇଟା ରିଫାଇନିଂ ହେବ, ସ୍ମେଲ୍ଟିଂ ହେବ, ସେ ପ୍ରଡ଼କ୍ଟ ଆସିବ ଆପଣଙ୍କର ନରାଜକୁ। Government has been kind enough ଯେ 900 ଏକର ବଢ଼ିଆ ଲ୍ୟାଣ୍ଡରେ ଦେଇଛନ୍ତି। ସେଇଠି ଆପଣଙ୍କର ସେଠି ଗିଗା ଫ୍ୟାକ୍ଟ୍ରି ବନିବ ବ୍ୟାଟେରୀର, ଲିଥିୟମ୍ ଆୟନ୍ ବ୍ୟାଟେରୀର ୱିଥ୍ ଲାଟେଷ୍ଟ ଟେକ୍ନୋଲୋଜି।
ସେଠି ଗୋଟେ R&D centre ବନିବ, ଯେଉଁଠି 5,000 ଇଞ୍ଜିନିୟର୍ସ, ରିସର୍ଚ୍ଚର୍ସ କାମ କରିବେ ୟୁରୋପିଆନ୍ ମଡ଼େଲରେ। ତାପରେ ସେଠି ଆମର ଗୋଟେ କମର୍ସିଆଲ ଭେହିକିଲ୍ 100,000 କାପାସିଟିର ବନାହେବ, ଯେଉଁଠି ଆପଣଙ୍କର ଇଲେକ୍ଟ୍ରିକ୍ ବସେସ୍, ଇଲେକ୍ଟ୍ରିକ୍ ଟ୍ରକ୍ସ ସବୁ ସାଇଜ୍ର ସେଟା ଆପଣଙ୍କ ମାନୁଫ୍ୟାକ୍ଚର ହେବ। ଦେନ୍ ଆମର ଗୋଟେ ପାସେଞ୍ଜର କାର୍ ବନାହେବ 300,000 କାପାସିଟିର, ଯେଉଁଟା design for India, design by India. So ଏଇଟା ଓଡ଼ିଶାର, I mean, basically this will become a Odisha car actually. ତ ବନାହେବ ସେଠି। ତା ସାଇଡ଼୍ରେ ଆମର ଚାର୍ଜିଂ ଇକ୍ୱିପମେଣ୍ଟ ଆମେ ବଣ୍ଡ ଅଛି, ଯେଉଁଠି 11,000 high end job create ହେବ।
କେବେ ସୁଦ୍ଧା ସାର୍ ଇଏ ଗାଡ଼ି ଆସିବ ବା କ'ଣ?
ପ୍ରୋଜେକ୍ଟ ଆମର ପ୍ରାୟ ଆମେ ଅକ୍ଟୋବରରୁ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଦେବୁ। ଆମର already we are in advance discussion, ଯେଉଁଠି ଆମେ ସବୁ ବ୍ୟାଟେରୀ ମାନୁଫ୍ୟାକ୍ଚର, ୱାର୍ଲଡ଼ର ଯେଉଁମାନେ ଲାର୍ଜେଷ୍ଟ ବ୍ୟାଟେରୀ ମାନୁଫ୍ୟାକ୍ଚରର, ଯେଉଁମାନେ ଇଲେକ୍ଟ୍ରିକ୍ କାର୍ ମାରୁଛନ୍ତି, ତାଙ୍କ ସହିତ ଟେକ୍ନୋଲୋଜି ଆମର MOU ହେଇଯାଇଛି। ଆମେ ଡିଟେଲ୍ ଇଞ୍ଜିନିୟରିଂ ଚଲେଇଛୁ। କଲା ପରେ ତା ଭିତରେ ଲ୍ୟାଣ୍ଡ ଆସିଗଲା ପରେ ଏନଭାରମେଣ୍ଟ କ୍ଲିୟରେନ୍ସ ଆସିଯିବ। ମୋଷ୍ଟ ଅଫ୍ ଅଲ୍ ଏଥିରେ କିଛି ଏନଭାରମେଣ୍ଟ କ୍ଲିୟରେନ୍ସ କିଛି ପ୍ରୋବ୍ଲେମ୍ ନଥାଏ।